ଇଏ ଏଟା ଫିର୍ କାଣା କରିଛ ଗୋ?
ଏଟା କରିଛେ ମୁଇଁ।
କାଁ ହେନ୍ତା କରୁଛ? ଆଜ୍ଞାଙ୍କର ବୁଦ୍ଧି ଦେଖୁନ୍ ଫ୍ରେଣ୍ଡସ୍, ଆଜ ରନ୍ଧା ବଢ଼ା କିଛି ନାଇଁ, ଭାତ ଯୁଡ଼ି ଅଛି, ମୁଇଁ ଖାଇମି। କେନ୍ତା କରି ଜଲବା କାଟନି ହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। Welcome back to my new blog. ତ ଏଇଟା ମୁଇଁ ଦେଖୁନ୍ ସକାଲୁ ସକାଲୁ ବନଉଛେ ଭିଡ଼ିଓ ଟିକେ। ସକାଲୁ ବେଲେ କାଣା 8 ବାଜିଲାନ, ହେତେ ବି ସକାଲ ନେଇନ। ତ କୁହୁଡ଼ି କେନ୍ତା ଡାବିଛେ ଦେଖୁନ୍, ପୁରା ସବୁଆଡ଼େ ଧୂପ୍ କରି, କିଛି କେହନି ଆଡ଼େ ପୁରା ଦିଶବାର୍ ନି। ଆଉ ପବନ ମାରଲା ମାରଲା ବାଗିର୍ ସେ ଓଷ ବୁନ୍ଦା କେନ୍ତା ପଡ଼୍ସି ହେନ୍ତା ପବନ ମାରି ଦଉଛି। ଏତେ ଥଣ୍ଡା ଲାଗୁଛେ ଯେ ବୁଆଗୋ ନାଇଁ କହୁନ ଯେନ୍ତା ଲାଗୁଛେ ଯେ ଫ୍ରେଣ୍ଡସ୍, ବହୁତ ଥଣ୍ଡା, ବହୁତ ଥଣ୍ଡା। ସେ ହାଡ଼ ଭଙ୍ଗା ଶୀତ ନାଇଁ ବୋଲସନ୍ କେଁ, ହେନ୍ତା ପୁରା ବୁଆଗୋ ପାଗଲ ହେଇଯିବେ ପୁରା ଯେନ୍ତା ଥଣ୍ଡା ଲାଗୁଛେ ସବୁଆଡ଼େ। ଏଇଟା କେତେବେଲେ ତକ୍ ଏନ୍ତା କରବା ଯେ କିଏ ଜାନିଛେ, 1-2 ବଜେ ତକ୍। ଏଇଟା ତ ଷ୍ଟାର୍ଟିଂ ଏ, ପୁରା ଭରିଛେ ତେଲ୍। ଦେଖୁନ୍, କିଛି କେହନି ଆଡ଼େ ନାଇଁ ଦିଶବାର୍, ସବୁ ପୁରା ଧୂପ୍ ଦିଶୁଛେ। ଏଇଟା କୁହୁଡ଼ି ଏ ଦେଖୁନ୍। ୱାହ, ଏତେ ଥଣ୍ଡା ନାଇଁ କହୁନ।
ଧୁଲି, ଧୁଲି। ଚାୟ ବନେଇବ କଣ? ଏନ୍ତି ଜଲ୍ଦି। ରହ ଗୋ, ଗରମ ଥିବା। ଅଣ୍ଡା ନାଇଁ ସିଝାନା। ପାଗଲ ତମେ, ପାଗଲ। ଆଗୋ। ଭାତ ତୁନ୍ ଶାଗ ତ କିଛି ନାଇନ, କେନ୍ତା କରବ ଗୋ ତମେ? କିଛି ନାଇଁ, ଉଆଁ କରବାର କିଛି ନାଇଁ ଯେ।
ବାଇଗଣ ଅଛି?
କାଁ କରବ?
ଡାଲି, ବାଇଗଣ ଆରୁ ରାହେଡ଼। ତ ଫ୍ରେଣ୍ଡସ୍, ଆଜ୍ଞା ଗଲେନ ନାସ୍ତା ବାସ୍ତା ଖାଇକରି, ଆଉ ଆଜ୍ଞା ଗଲେ କି ମୁଇଁ ଦୁଇଟା ପାଏନ୍ ଗରମ କରିନେଇଛେଁ, ଦେଖୁନ୍ ଗାଧବାର୍ ଲାଗି। ଆଉ ପାଏନ୍ ତତି ବି ଗଲାନ, ଆଉ 10 ବାଜଲାନ। ଆଉ ମୁଇଁ ଆପଣମାନକେ ବାହାରକେ ଟିକେ ଦେଖଉଛେ କେନ୍ତା କରିଛେ ତେଲ୍ ଯେ 8 ବଜେ ଦେଖେଇଥିଲି, ଦେଖିଲେ। ଆଉ ଆଜ ଦେଖୁନ୍, ସବୁଆଡ଼େ ମୁଇଁ ଟାଟୁଟା ଦେଇ ଦେଇଛେଁ, ସବୁ ବନ୍ଦ କରିଦେଇଛେଁ। ପବନ ଯେନ୍ତା ମାରୁଛେ ଯେ। ତ ଦେଖୁନ୍, ଆଗୁ ଇହାଦେ ଟିକେ ଟିକେ ଫାକଲା ବାଗିର୍ କରୁଛେ, ଇହାଦେ ଟିକେ ଟିକେ ଫାକଲା ନ ଦେଖୁନ୍, ଫିର୍ ବି ଧୁପ୍ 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 କରିଛେ ତେଲ୍ ପୁରା କୁହୁଡ଼ି, ଆଉ ପୁରା ସେ ଓସ୍‌ର ବୁନ୍ଦା ମାନେ ପଡୁଛେ, ପୁରା ବରଫ ପଡ଼ଲା ବାଗିର୍। ଆଗୁ ଇନ ଠିଆ ହେଇ କେହିଁ ପାରବେ, ପୁରା ଏନ୍ତା ଲାଗୁଛେ ଯେ, ଏନ୍ତା ଲାଗୁଛେ ପୁରା ଉଡ଼ି ଉଡ଼ା କରି ଖାଲି ପଡ଼ିଥିତା ନ, ଗଧା ବଡ଼ା କିଛି କିଛି ନାଇଁ କରତା ମେନ୍ତା ଲାଗୁଛେ। ବାକି ହେନ୍ତା କଲେ ହେବା କେଁ, ଯାଏସି ମୁଇଁ ଗାଧି ଦେମି। ଆଉ ତାର୍ ବାଦ ଯେ ରନ୍ଧା ବଢ଼ା କରମି ଆରାମସେ। ପୁରା 12, 12:30 ହେଲା ଯେ 12 ବଜେ ରନ୍ଧା ଷ୍ଟାର୍ଟ କରମି ଯେ ପୁରା ଗରମ ଗରମ ଥିବା, ଆଜ୍ଞା ଆସଲେ ଖାଇମୁ। ତ ଆପଣମାନେ ବ୍ଲଗ୍‌କେ କଣ୍ଟିନ୍ୟୁ ଦେଖୁଥାଉନ୍, ମୁଇଁ ଯାଏ ଗାଧମି। ଦେଖୁନ୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୁଇଁ ଗାଧେଇ ଦେଲି ଆଉ ଗରମ କପଡ଼ା ପିନ୍ଧିଦେଲି ନ। ବାହ, ଏତେ ଥଣ୍ଡା! 10:30 ହେଇଛେ, ଇହାଦେ ନାଇଁ ରାନ୍ଧେ, ଶୀତଲି ଯିବା। ଯେତେ ବେଲେ ଗରମ ଥିବା ବୋଲି ଭାବବେ, ରାନ୍ଧିଦେବେ ବେଲେ ଥଣ୍ଡା ହେଇଯାଉଛି ପୁରା ସେ 1-1:30 ବଜା ତକ୍। ଆଉ ଏଇଟା ଦେଖୁନ୍, ନୂଆ ଜିନିଷଟା ମୁଇଁ ଆପଣମାନକେ ଦେଖଉଛେ। ନୂଆ ଜିନିଷ ବେଲେ ଆମର ଆଡ଼େ ବି କରିଥିବେ। ଇନ ମୁଇଁ ଏଇଟା ଦେଖିନି, ଇନ ବି କରସନ୍ ବହୁତଟେ ଚାଷ୍। ବହୁତ ଦିନ ବାଦ ଏଇଟା ମୁଇଁ ଖାଉଛେଁ, ଖାଏମି, ଖାଉଛେଁ ବୋଲସି ନ, ଖାଏମି। ଦେଖଉଛେଁ କାଣା ଯେ ଆପଣମାନକେ, ହେତିର୍ ତରକାରୀ ବନାମି ଆଜକା। ତରକାରୀ କାଣା, ବାଇଗଣ ପତାଲି ଦେଇକିରି ହେଟାକେ ରାନ୍ଧମି, ଆଲୁ ନାଇଁ ଦିଏଁ। ଫ୍ରେଣ୍ଡସ୍, ଦେଖୁନ୍ ରାହେଡ଼। ତ ଆପଣମାନେ କେନ୍ତା କରି ଏଟାକେ ଖାଏସନ୍, ସିଝେଇ କରି କି ତୁନ୍ ରାନ୍ଧିକରି କାଏଁ ଥି କେନ୍ତା କରି ଯେ ମତେ କମେଣ୍ଟ କରିକରି ବତାବେ। ମୁଇଁ ତ ଆଜ୍ ବାଇଗଣ ପତାଲି ଆଉ ଏଟା ରାହେଡ଼କେ ଉଚଲାମି।
ଆରୁ ରାନ୍ଧମି। ଫ୍ରିଜ୍ ଥି ଥୁଇ ଦେଇଥିଲି। ଏଇଟା ଆଜ୍ଞା କାହାକେ ଗୁଟେ କହିଥିଲେ ଯେ ସେ ଏଇଟା ଦେଇଛେ। ଆମର ଆଡ଼ଟା ଟିକେ ଅଲଗା ଦିଶଛି କି ନି, କାବରି ଚିତ୍ରି ବାଗିର୍। ଆଉ ଇଆଡ଼ଟା ଟିକେ ଅଲଗା, ମତେ ତ ଅଲଗା ଲାଗୁଛେ। ସବୁ ଆଡ଼େ ଟିକେ ଟିକେ ଅଲଗା ଅଲଗା ନାଇଁ ହେବା କେଁ? ତ ଏଟାକେ ଉଚଲେଇ ପକାସି ବସିକିରି ଆରାମସେ। ହେତେ ବତରଟା ବି ନାଇଁ ସେ, ଯେନ୍ଥି ଯେନ୍ତା ବିହନ ବାହାରଲା ବାହାରୁଛେ, ଦେଖଉଛେ ମୁଇଁ ଆପଣମାନକେ। ଆଉ ବିହନ ଟିକେ ଛୋଟ ଛୋଟ ଲାଗୁଛେ। ଆମର ଆଡ଼ଟା ଦେଖୁନ୍, କାବରି ଚିତ୍ରି ଦିଶୁଛି କି ନି ଆଦେ। ଏଇଟା ପୁରା ଏନ୍ତା ଶାଗୁଆ ଶାଗୁଆ ଦିଶୁଛେ। ଇହାଦେ ଟିକେ ଟିକେ କୁହୁଡ଼ି ଅଲଗୁଛେ, ବେଲେ ଫାକୁଛେ। କି ଜାନି 12-1 ବଜା ତକ୍ ଖରା କରବା ମନା ଲାଗୁଛେ। ଫ୍ରେଣ୍ଡସ୍, ଇହାଦେ ଯେ ଖରା ଆଇଛେ ଆର୍ ଖରାତି ବସିକିରି ମୁଇଁ ଇହାଦେ ଯେ ଉଚଲେଇ ସାରିଛେଁ ଏଟା ହେତ୍କି ବିହନ ବାଛି ବାଛି ଉଚଲେଇଛେଁ, ବାକି ପୁଜୁଡ଼ିଟା ସବୁ ହେତି ଅଛେ। ଯାଏସିଁ ଏଟାକେ ରାନ୍ଧମି ପତାଲି ବାଇଗଣ ସାଙ୍ଗେ। କେନ୍ତା ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି। ତ ଚାଲୁନ୍ ଦେଖମା, ମସଲା ଟିକେ ପହଲା ବାଟମି ଯାଏସିଁ, ତାର୍ ବାଦ ରାନ୍ଧମି। ତ ଏଇଟା ମୁଇଁ ଭାତକେ ବସେଇ ଦେଇଥିଲି ଆର୍ ହେଟା ରାହେଡ଼ ଉଚଲେଇ ଗଲି। ଆଉ ଝରକା ମାନକେ ସବୁ ବନ୍ଦ କରିଦେଇଥିସି, ଯେନ୍ତା ପବନ ମାରୁଛି ଯେ ନାଇଁ କହନ, କାଣା ନାଇଁ ହେଲେ ବନ୍ଦ ନାଇଁ କରବେ। ଆଉ ଏଇଟା ଆମର ଗ୍ୟାସ୍ର ଚୁହ୍ଲା କେନ୍ତା ହେଲା ଯେ ଗୁଟେ ଆଡ଼େ ନସି ଯାଇଛେ, ଗୁଟେ ଆଡ଼େ ବେଶୀ ଜଲସି, ଗୁଟେ ଆଡ଼େ କମ୍ ଜଲସି କିନି, ଗୁଟେ ଛୋଟଟା ଥିସି। ତ ହେ ଛୋଟ ଆଡ଼ଟା ନସି ଯାଇଛେ, ଆଉ କେନ୍ତା ଯେ ସବୁ ଖୁରି ଗିନା ଜାଣା ବି ହେତି ରାନ୍ଧଲେ କିନି କଲା ହେଇଯାଉଛେ। ଆଉ ଏଇଟା 2 ଦିନ ହେଲାନ ଟିକେ କୁହରୁଛେ ବି, ଗ୍ୟାସ୍ ଲିକ୍ ହେଲା ବାଗିର୍, ହେଥିର ଲାଗି ମୁଇଁ ଡରେ ନାଇଁ ଜାଲବାର୍, ହେ ଗୁଟେ ଥି ରାନ୍ଧୁଛେଁ ଗୁଟେ ପରେ ଗୁଟେ। ତ ଏଇଟା ମସଲା ଟିକେ ବି ବାଟି ପକଉଛେଁ। ଦେଖୁନ୍, ଜିରା, ମିର୍ଚା ଆଉ ଲେସୁନ୍ ଆଉ ହଲ୍ଦି ଟିକେ ମୁଇଁ ହେତ୍କି ବାଟ୍ସି ନ, କମ୍ କମ୍ ମସଲା, ବେଶୀ ମସଲା ଦେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ତେଲ୍ ଦେଲି, ଦେଖୁନ୍, ସୁରସୋ ଫୁଟାଲି, ଆଉ ଇହାଦେ ଏଇଟା ବାଇଗନ୍ ଆଉ ରାହେଡ଼କେ ଆଉ ପତାଲିକେ ଟିକେ ମେନ୍ତା ଭାଜି ଦେମି। ମସଲା କଷି କରି ଆଘ, ତାର୍ ବାଦ ଏଇଟା ଦେଲେ ବି ହେସି। ବାକି ଆଜ୍ଞା କିନି ଏନ୍ତା ପସନ୍ଦ କରସନ୍, ସୁରସୋ ଥି ପହଲା ଭାଜବ ତାର୍ ଜାଣା କି ହଉ, ବେଶୀ ବେଲ୍ ସୁରସୋ ସୁରସୋ କୁହରିଲେ ଏମାନକେ ବି ବହୁତ ବଢ଼ିଆ ଲାଗ୍ସି। ତ ହେଥିର ଲାଗି ମୁଇଁ ଏନ୍ତା ରାନ୍ଧସି। ଆଉ ଇଥର ବାଇଗନ୍ କିନି ପୁରା ବଢ଼ିଆଟା, ପୁରା ରୁଆ ବଗିରଟା ବଢ଼ି ବଢ଼ିଟା ଆଉଛେ। ଏଇଟା ଆଜ୍ଞା ଆନିଥିଲେ, ଆମେ ଯେନ୍ ଦିନ ଆଇଲୁ ହେଦିନ ଆନିଥିଲେ। ଏଇଟା ତୁନ୍ ଶାଗ୍ ରାନ୍ଧୁଛେଁ ତେଲ୍। ତ ଏଇଟା ଦେଖୁନ୍, ସବୁକେ ଲଗେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ନୁନ୍ ବାଇଗନ୍ ଦେଲେ କି ସାଙ୍ଗେ ସାଙ୍ଗେ ନୁନ୍ ଦେଲେ କି ନି, ବାଇଗନ୍ ଜଲ୍ଦି ସିଝି ଯାଏସି। ଦେଖୁନ୍, ସିଝି ଗଲାନ, ଟିକେ ମେତାନ୍ ଡାବି ଦେଲି 2 ମିନିଟ୍ର ଲାଗି। ଆଉ ଇହାଦେ ମସଲା ଦେଇଦେମି, ମସଲା ଦେଇ ଟିକେ କଷିଦେମି ଆଉ 5 ମିନିଟ୍ର ଲାଗି ଏଟାକେ ଡାବି ଦେମି ଆଉ ପାଏନ୍ ଦେଇଦେମି। ତ ଦେଖୁନ୍, ମସଲା ବି ହେତି ବଢ଼ିଆ ବେଲେ ସିଝି ଗଲାନ ଆଉ ପାଏନ୍ ଦେଇ ଦଉଛେଁ ଇହାଦେ। ବେଶୀ ଝୋଲ୍ ବି ନାଇଁ କରେଁ କି ବେଶୀ ଶୁଖା ନାଇଁ, ଚୁପଚୁପିଆ ପୁରା ବତରେ ରଖମି। ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ। ଆଉ ପତାଲି ଟିକେ ଜହ ଦେବେ, ଖଟା ଖଟା ଲାଗଲେ କି ନି ତୁନ୍ ବଢ଼ିଆ ଲାଗ୍ସି। ତ ରେଡ଼ି ଅଛି ମୋର୍ ତୁନ୍, ଦେଖୁନ୍, ରାହେଡ଼ ବାଇଗନ୍ ପତାଲି। ତ ଫ୍ରେଣ୍ଡସ୍, ଖାଇ ଖୁଆ କରି ଏଟା ଆଜ୍ଞା ଚେୟାର ଆନି ଦେଇଥିଲେ, ବସିଛେଁ ମୁଇଁ ଏଟା। ତାପରେ ବି ଥିଲେ, ଇହାଦେ ଗଲି ହେଟା। ଆଉ ମାୟା ଆନି ଦେଇଥିଲେ ଯେଟା ନୁନ୍ ମିର୍ଚା ସାଙ୍ଗେ ଖାଉଛେଁ ମୁଇଁ। ଦେଖୁନ୍, ଅଫିସର ବହୁତ ବଢ଼ିଆ ଲାଗ୍ସି, କେତେ ମିଠା ମାୟା ପୁରା, ଆଉ ତାର୍ ବିହନ ବି କେତେ ହଲକା। ତ ନୁନ୍ ମିର୍ଚା ସାଙ୍ଗେ ମୁଇଁ ବତର କରୁଛେଁ ମାୟା। ଦେଖୁନ୍, ତାପରେ ବି ଖାଇଲେ ଗୁଟେ। ଆଉ ଇହାଦେ ଏଟା ଯାଉଛନ୍, ମୋର୍ ମୋବାଇଲ ଧରିକିରି ଖେଲୁଥିଲେ, ଏଥିର ଲାଗି ମୁଇଁ ଭିଡ଼ିଓ କରି ନାଇଁ ପାରନି। 10 ମିନିଟ୍ ଅଧେ ବସ୍ସି, ଭଲ୍ ଲାଗ୍ବା। ତଲକେ ଯିମି। ଖରାତି ବସି ବି ନାଇଁ ହେବାର୍, ଖରା ଚିଉଛେ, ଘରକେ ଗଲେ ଶୀତ ଲାଗୁଛେ, ହେନ୍ତା ହଉଛେ। ବହୁତ ମିଠା ମାୟା ଏଟା ଆଜ୍ଞାଙ୍କର ଅଫିସ୍ ନଟା ଆନି ଦେଇଛନ୍। ନୁନ୍ ମିର୍ଚା ଥି ଖାଇଲେ ଟିକେ ଭଲ୍ ଲାଗ୍ସି, ଏଥର ଲାଗି ଖାଉଛେଁ। ତ ଅଧା ଘଣ୍ଟା ବସ୍ମି ବୋଲୁନ୍ ବୋଲୁନ୍ 1 ଘଣ୍ଟା ବସିଦେଲି ଖରାତି, ବଢ଼ିଆ ଲାଗଲା। ଆଉ ଏଟା ପଲେଇ ଆସ୍ଲି ମୁଇଁ ତଲକେ, ଖୁରି ଗିନା ଧୁଇଲି ଆଉ ଘର ଦୁଆର ଟିକେ ବନ୍ଧଉଛେଁ। ଏଟା ଟାଇମ୍ ହେଇଯାଇଥିଲା ନ ଫ୍ରେଣ୍ଡସ୍ 6। ଆଜ୍ଞା ଆସିକରି କିନି ଫେର୍ କୁଇଲା ନେଇଯାଇଥିଲେ ନ। ବହୁତ ଦିନ ମୁଇଁ ଆମେ ସିଗଡ଼ି ଆନିଥିଲୁ ନ, ଆଉ କୁଇଲା ଆଉ କାଠ ଆନମା ଆଉ ଜାଲମା ସନ୍ଧ୍ୟା ଟାଇମ୍ ଥି, ଟିକେ ଟିକେ ଥଣ୍ଡା ତ ବଢୁଛେ ବୋଲୁଥିଲେ, ଆଉ ହେତ୍କି ଦିନ ନାଇଁ ଆନିଥାଇ। ତେହେରୁ ଆମେ କ୍ରିସମସ୍ ମନେଇ ଗଲୁ, ଛୁଟି 10 ଦିନ ହେନ ରହିଗଲୁ। ତ ଆଜକା ଏଇଟା ଆଇଲି ଆଉ କୁଇଲା କୁଇଲି ଆଜ୍ଞା ନେଇଯାଇଛନ୍। ତ ଏଇଟା ରେହେଡ଼ କାଣା ମୁଇଁ ବାଛିଥିଲି ଯେ ସକାଲେ ନାଇଁ ବନ୍ଧେଇଥାଇ ନ, ପଡ଼ିଥିଲା, ଇହାଦେ ଏଇଟା ଟିକେ ହେତର ଲାଗି ବନ୍ଧେଇ ଦଉଛେଁ। ଆଉ ଆଜକା କେନ୍ତା ଯେ ଏଇଟା ଲାଇଟ୍ ପଲେଇଗଲା, ନାଇଁ ଯାଏ ନା ହେତୁ।
इसको पकड़ो तो बच्चों।
କାଣା ଗୋ? ଇଏ।
कोयला केना रखो? लकड़ी तो नहीं आनी है, କାଁ ଆନତି? ଭିତର ନେମି କେ?
ସେ ସାଇଡ୍ ଉଠେଇ ସେ।
ପଛକେ।
କୋଇଲା ଏଟା।
ହଁ।
ନାଇଁ।
ଖୁଲି।
ଏଟା ପେଚକି ଯାଇଥିଲା ଯେ ହେଥିର୍ ଲାଗି। 600 ଟଙ୍କା କେତେ ଲେଖା ଏଟା? 52 ଲେଖା। ହଉ। ମଟର କେତେ 2 କିଲୋ? 2 କିଲୋ ହେ?
1.5।
କେତେ?
50।
1.5 କିଲୋ 50? ହଁ, ବड़ा ଶସ୍ତା ହେଲା ନା? ଭଲ ଅଛି। କୋଇଲା, ଇ କୋଇଲା ଏଟା କେନ୍ତା କରି ଜଲବା କାଠ ନି ହେଲେ? କୋଇଲା କେନ୍ତା କରି ଜଲବା କାଠ ନି ହେଲେ? କାଠ ଦୁଇଟା ବି ତ ଦରକାର। ଇଏ ଏଟା ଫିର କାଣା କରିଛ ଗୋ?
ଏଟା କରିଛେ ମୁଇଁ।
କାଁ ହେନ୍ତା କରୁଛ? ଆଜ୍ଞାଙ୍କର ବୁଦ୍ଧି ଦେଖୁନ୍ ଫ୍ରେଣ୍ଡସ୍, ଆଜ ରନ୍ଧା ବଢ଼ା କିଛି ନାଇଁ, ଭାତ ଯୁଡ଼ି ଅଛି, ମୁଇଁ ଖାଇମି। ଆଉ ଏଇଟା ମଟର ଆନିଛନ୍ 1.5 କିଲୋ, ଯେଟାକି ଅଧା ସିଝେଇଛନ୍। ହେନ୍ତେ ହିଁ ସିଝିଯିବା। କେଜିଟେ ଏଇଟା ସିଝେଇ ଦେଇଛ, ଆଜି ମଟର ଖାଇକି ରହାନ ହେବା। ଦେଖୁନ୍, 80 ଟଙ୍କା, 100 ଟଙ୍କା ଥିଲା 1.5 କେଜି କି 50। ଆଉ ପୁରା ମସ୍ତ, ପୁରା ଲାଙ୍ଗ ଲାଙ୍ଗ ଅଛି ନି, ସବୁଥି ବିହନ ବି ଅଛି।
ହଁ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମଟର ସିଝେଇ ସାରିଲି। ଆଉ ଆଜ୍ଞା କଞ୍ଚା ଚିଙ୍ଗରି ବି ଆନିଥିଲେ। ସେ ଚିଙ୍ଗରି ବାଲା ନମ୍ବର ରଖିଛେ, ଯେବେ ବି ଆଇଲେ କିନ୍ତୁ ବଜାରକେ ଫୋନ୍ କରସି ଯେ ମାନେ ନେଇ ଯାଏସନ୍। ତ ହେଟାକେ ଭାଜି ଭୁଜାକେ ରଖି ଦଉଛେଁ, କାଲ୍ ରାନ୍ଧମି। ତ ହେନ୍ତି ବି ଥଣ୍ଡା ଦିନେ ଫ୍ରେଣ୍ଡସ୍, ଦିନ ଛୋଟ ଥିସି, ମୁଇଁ ତ ଘରେ ରହିଯାଉଛେ, ଆଜ୍ଞା ତ ଯେନ୍ତା ହଉ ଅଫିସ୍ ଯାଉଛନ୍, ଟିକେ ତାକର ଚଲାବୁଲା ହେଲେ ହେଇଯାଉଛେ, ଖାନା ଡାଇଜେଷ୍ଟ ନାଇଁ ହେବାର୍ ମୋର୍। ତ ହେଥିର୍ ଲାଗି ଆମେ କେନ୍ତା କରୁଛୁଁ, ବେଲେ ଏଇଟା ଖାଉଛୁଁ, ବେଲେ ଏଇଟା ସେଟା ହଲକା ଫୁଲକା ଖାଇ ଦଉଛୁଁ। ତ ଆଜ୍ଞା ଉଚଲେଇକିରି ତାକର ଉଇଲ୍ ପତାଲି କାଣା କାଣା ଦେଇକିରି ମୁଢ଼ି ସାନିକିରି ଖାଇବେ, ମୁଇଁ ହେନ୍ତା ଖାଇଲି। ତ ଆଜିର।